ଖାଉଥିଲେ ହେଇଯାଆନ୍ତୁ ସାବଧାନ। ଅଳ୍ପ ବୟସରେ ଏହିସବୁ ରୋଗରେ ହୋଇପାରନ୍ତି ପୀଡ଼ିତ। ଖାସ କରି ମମୋ ଖାଉଥିଲେ ଜାଣି ରଖନ୍ତୁ, ଏହା ଦେହ ପାଇଁ କେତେ ମାରାତ୍ମକ। ସାଧାରଣତଃ ଫାଷ୍ଟଫୁଡ ସମସ୍ତଙ୍କୁ ବେଶ ପସନ୍ଦ। ଫାଷ୍ଟଫୁଡ ଏମିତି ଏକ ଜିନିଷ, ଯାହାକୁ ଖାଇବା ପାଇଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ପ୍ରତିଦିନ ଫାଷ୍ଟଫୁଡ ଖାଇବା ପାଇଁ ଫାଷ୍ଟଫୁଡ ପ୍ରେମୀ ନିଶ୍ଚିତ ରୂପେ ସମୟ ବାହାର କରିନିଅନ୍ତି। ଫାଷ୍ଟଫୁଡ ମଧ୍ୟରେ ଅଧିକାଂଶ ଲୋକପ୍ରିୟ ହେଉଛି ମମୋ। ବଜାରରେ ମମୋର ଚାହିଦା ଢେର ଅଧିକ। ପ୍ରତିଟି ଫାଷ୍ଟଫୁଡ ବଜାରରେ ମମୋ ଷ୍ଟଲରେ ଅଧିକ ଭିଡ଼ ଜମେ। ତେବେ ମମୋ ପାଟିକୁ ଯେତିକି ସୁଆଦିଆ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହାନିକାରକ। ଏହାକୁ ଖାଇବା ମାରାତ୍ମକ ହୋଇପାରେ। ସାଧାରଣତଃ କମ୍ ଦାମରେ ହାତ ପାଆନ୍ତରେ ମିଳିଯାଏ ମମୋ। ଏହାକୁ ଘରେ ତିଆରି କରିବା ମଧ୍ୟ ବେଶ ସହଜ। ଫାଷ୍ଟଫୁଡ ବଜାରରେ ବିଭିନ୍ନ ଭେରାଇଟିର ମମୋ ମିଳୁଛି। ଭେଜ ମମୋ, ପନିର ମମୋ, ଚିକେନ ମମୋ, ଫ୍ରାଏ ମମୋ, ତନ୍ଦୁରୀ ମମୋ ଇତ୍ୟାଦି। ପ୍ରକୃତରେ ମମୋ ଖାଇବା ପାଇଁ ଯେଉଁ ସସ୍ ବା ଚଟନି ତିଆରି ହୁଏ, ତା ବେଶ ମସଲାଯୁକ୍ତ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ନାଲି ଲଙ୍କା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଯାଏଁ ସେହି ନାଲି ଲଙ୍କା ଗୁଣ୍ଡରେ କିଛି ମିଶ୍ରିତ ନ ହୁଏ, ସେତେ ପର୍ଯ୍ୟନ୍ତ ତାହା ଭଲ। ହେଲେ ବଜାରରେ ଅତି ନିମ୍ନମାନର ନାଲି ଲଙ୍କା ବ୍ୟବହାର କରି ଚଟନି ତିଆରି କରାଯାଏ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଯାହା ଖାଇବା ପରେ ଲୋକଙ୍କର ପାଇଲ୍ସ ବାହାରିବା ମଧ୍ୟ ଆଶଙ୍କା ରହିଥାଏ। ଏହି ଚଟଣିକୁ ଖାଇବା ଦ୍ୱାରା ଏହାର ପ୍ରଭାବ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ପରେ ଏହା ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ। ସେହିପରି ମମୋର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୋନୋସୋଡିୟମ ଗ୍ଲୁଟାମେଟ୍ ମିଶାଯାଏ। ଏହା ଦେଖିବାକୁ ଧଳା କ୍ରିଷ୍ଟାଲ ପାଉଡର ଭଳି, ଯାହା ମୋଟାପଣକୁ ବଢ଼ାଇଥାଏ। ଏହା ବ୍ୟତୀତ ଅତ୍ୟଧିକ ଝାଳ ବୋହିବା, ଛାତିରେ ଯନ୍ତ୍ରଣା, ବାନ୍ତି ଏବଂ ହାର୍ଟବିଟ୍ ବଢ଼ିଯିବା ଆଶଙ୍କା ମଧ୍ୟ ଅଧିକ ଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।